ତ ଭାଇ, ଯାହାକି ଲାଗୁଥିଲା କି ଦମନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ରେଭଲ୍ୟୁସନ୍ ଆସିବ ଆଉ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ, ହେଲେ ଭାଇ ସେମିତି ବିଲକୁଲ ବି କିଛି ଆଉ ହଉନାହିଁ ଭାଇ। ଖାସ୍ କରି ତ ଦମନ ପ୍ରତୀକ୍ଷା ପରେ ଆଉ ସେମିତି ଏଭଳିଆ କିଛି ଫିଲ୍ମ ଆସିନି ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ କରିପାରିବ। ଦମନ ପ୍ରତୀକ୍ଷା କିଛି ଭଲ ଡିରେକ୍ଟର ମାନେ ଡିରେକ୍ଟ କଲେ ତ ଭାଇ ଭଲ ଫିଲ୍ମଟା ହେଇଥିଲା। ହେଲେ ଭାଇ ୟା ପରେ ପୁଣି ସେଇ କୁଳାଙ୍ଗାର ଡିରେକ୍ଟର ମାନେ ଆସୁଛନ୍ତି ଏବଂ ପୁଣି ଭାଇ ସେ ଖରାପ ଫିଲ୍ମ ବନେଇବା ଲାଗିଛନ୍ତି। ଭାଇ, ଏବେ ଯୋଉଭଳିଆ ଫିଲ୍ମ ସବୁ ଆଉଛି ଭାଇ, ତା ନାଁ ଶୁଣିଲେ ହସ ଲାଗୁଛି ଭାଇ। ଯେମିତି ସରଗରୁ ଆସିଛି ପ୍ରିୟା, ପ୍ରିୟା ହଗୁଛି କା ମୁଣ୍ଡରେ, ଏଇଭଳିଆ ଭାଇ ସବୁ ନାଁ ସବୁ ବନଉଛନ୍ତି ଭାଇ। କେଜାଣି ଭାଇ କ'ଣ ତାଙ୍କ ମୁଣ୍ଡରେ ସବୁ ଚାଲିଛି ଭାଇ। ସେମାନେ ଭାବୁଛନ୍ତି ଏଇଭଳିଆ ଫିଲ୍ମ ବନେଇଲେ ଲୋକ ସବୁ ଦେଖିଦେବେ, ଆଉ ସେମାନେ ଖାଲି ଟିଆରପି ପାଇଁ ଭାଇ ତାକୁ ଟିଭିରେ ହିଁ ଟେଲିକାଷ୍ଟ କରୁଛନ୍ତି। ଭାଇ, କ'ଣ କହିବ ଆଉ ଭାଇ, କେତେ ଦିନ ଚାଲିବ ଏଇଭଳିଆ? କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧୁରିବ? ଆଉ ଭାଇ ଏବେ ଗୋଟେ ଆସିଯାଉଛି ଭଲ ଫିଲ୍ମ ଯାହା ନାଁ ଅଛି ପୁଷ୍କରା, ଆଉ ଯେଉଁଥିରେ ଲିଡ୍ ରୋଲ୍ରେ ରହିବେ ସବ୍ୟସାଚୀ ସାର୍। ଆଉ ଭାଇ ସିଏ ଗୋଟେ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ମାନେ ଇନଷ୍ଟାଗ୍ରାମ କମେଣ୍ଟରେ ବି ସେ କହିଥିଲେ ଯେ ଏଟା କାଳେ ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେଇପାରେ। ଆପଣ ସ୍କ୍ରିନସଟ୍ ମୁଁ ଦେଖାଇ ଦେଉଛି ଯେ ଜଣେ ପିଲା କମେଣ୍ଟ କରିଥିଲା, ମୁଁ ତାକୁ ରିପ୍ଲାଏ ଦେଇ କହିଛନ୍ତି ସେମାନେ ପ୍ଲାନିଂ କରୁଛନ୍ତି ଯେ ମାନେ ଏଟା ରିଲିଜ୍ କରିବାକୁ ପ୍ୟାନ୍ ଇଣ୍ଡିଆରେ, ମାନେ ତାଙ୍କୁ ବହୁତ ସବୁ ରିକ୍ୱେଷ୍ଟ ଆଉଛି। ତ ଭାଇ ଦେଖାଯାଉ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି କି ନାହିଁ। ଭାଇ, ଯାହା ତ ଲାଗୁଛି ଯେମିତି ବିଟିଏସ୍ରେ ଆସିଥିଲା ଭାଇ, ବହୁତ ଭଲ ଲାଗିଲା ଏବଂ ବହୁତ ୟାର ସବୁ ପ୍ରେଜେନ୍ସ ମଧ୍ୟ କରିଥିଲେ। ତ ଭାଇ ଦେଖାଯାଉ ଫିଲ୍ମର ଟିଜର ଟ୍ରେଲର କେତେ ଲୋକଙ୍କୁ ଆଟ୍ରାକ୍ଟ କରିପାରୁଛି। ଏବଂ ଇଏ ପରେ ଭାଇ ସବୁଠୁ ଫିଲ୍ମ ଯୋଉଟା ଚର୍ଚ୍ଚାରେ ଅଛି ଏବେ, ତା ନାଁ ହେଉଛି ମାଲ୍ୟଗିରି। ତ ଭାଇ ଇନଷ୍ଟାରେ ମୋତେ ବହୁତ ସବୁ ପିଲା କହୁଥିଲେ, ଭାଇ ମାଲ୍ୟଗିରି ଉପରେ କିଛି ଅପଡେଟ୍ ଦିଅ। ଭାଇ, କିଛି ଅପଡେଟ୍ ତ ଥିଲେ ଦେବି ନା, କାହିଁ ବେକାର ନହେଲେ ଭିଡ଼ିଓ ବନେଇବି। ତ ଭାଇ ଏବେ କିଛି ଗୋଟେ ଦୁଇଟା ଅପଡେଟ୍ ଆଇଛି ଯୋଉଟା ମୁଁ କହୁଛି। ଆକ୍ଚୁଆଲି କହିବାକୁ ଗଲେ ଭାଇ ମାଲ୍ୟଗିରି ପାଇଁ ବଜେଟ୍ ହିଁ ହଉନି ଭାଇ, ମାନେ ତାର ବଜେଟ୍ ପାଖରେ ରଖେ 4ରୁ 5 କୋଟି ରଖାହେଇଛି, ହେଲେ ଭାଇ ତା ବଜେଟ୍ ଲାଗିବ 10 କୋଟି ଖର୍ଚ୍ଚ ହବ। ଭାଇ ସେ ଡିରେକ୍ଟର କ'ଣ କଲେ ମୁଁ କିଛି ବୁଝିପାରୁନି। ଭାଇ, ତମେ ତ ଆଗରୁ ଗୋଟେ ଫିଲ୍ମ କରିଛ ଏବଂ ଭାଇ ଜାଣିଛ ଯେ ଏତିକି ହାତରେ ପଇସା ଖର୍ଚ୍ଚ ହବ, ଆଉ ଭାଇ ତା ସତ୍ତ୍ୱେ ବି ଏତେ କମ୍ ବଜେଟ୍ରେ କେମିତି ଏତେ ଗୋଟେ ଭଲ ଫିଲ୍ମ ବନେଇବାକୁ ଚେଷ୍ଟା କରିଥିଲେ ମୁଁ କିଛି ବୁଝିପାରୁନି। ଭାଇ, ସେ ଡିରେକ୍ଟର ବୋଧେ ବାବୁସାନକୁ ଭାବିଥିଲେ ଚକୁଳି ହିରୋ ଭାଇ, ସେଥିପାଇଁ ଏତେ କମ୍ ବଜେଟ୍ରେ ବନେଇବାକୁ ବାହାରି ପଡ଼ିଲେ। ପାଖାପାଖି ତ ଦେଖିବାକୁ ଗଲେ ବାବୁସାନ ଅମ୍ଳାନ ସେଇ 2 ଜଣ ଫିସ୍ ମିଶି ପାଖାପାଖି 1 କୋଟି ହବ। ହେଲେ ଭାଇ ଆଉ ଯେଉଁ 3-4 କୋଟି ରହିଲା ଭାଇ, ସେମାନେ ତାକୁ ଟ୍ରାଭେଲିଂରେ ବୋଧେ ଲଗେଇ ଲଗେଇ ଦେଲେ। ଆଉ ଭାଇ ଯେଉଁ ଲାଷ୍ଟ ଯେଉଁ କ୍ଲାଇମ୍ୟାକ୍ସ ଅଛି ଭାଇ, ତା ପାଇଁ ଆଉ ଭାଇ ପଇସା ହିଁ ହେଲା ନା। ତ ଭାଇ ଦେଖାଯାଉ ଭାଇ କେବେ ବଜେଟ୍ ସଲ୍ଭ ହେଉଛି ଆଉ ଭାଇ ପୁଣି ଥରେ ଫିଲ୍ମ ଷ୍ଟାର୍ଟ ହେବ ମାନେ ସୁଟିଂଟା। ଏବଂ ଭାଇ ଏଇଟା କିଛି ଅପଡେଟ୍ ଥିଲା ତ ମୁଁ ଦେଇଦେଲି। ଏବଂ ଦେଖାଯାଉ ଫିଲ୍ମଟା କୋଉଟା ହେଉଛି ଏବଂ କେତେ ଟଙ୍କାରେ କମ୍ପ୍ଲିଟ୍ ହେଉଛି ଏବଂ କେବେ ଟ୍ରେଲର ଆଉ ଟିଜର ଆସୁଛି। ଏବଂ ୟା ଛଡ଼ା ଭାଇ କହିବାକୁ ଗଲେ ଓଡ଼ିଶାରେ ସବୁଠୁ ଏପର୍ଯ୍ୟନ୍ତ ବଡ଼ ରେକର୍ଡ କରିଛି ସେ ହେଲା କେଜିଏଫ୍ ଚାପ୍ଟର 2। ଭାଇ 10 କୋଟିର ପ୍ଲସ୍ ଇନକମ୍ କରିଛି। ହେଲେ ଭାଇ ସେଇଭଳିଆ ସାଉଥ୍ ମୁଭି ମଧ୍ୟ ଓଡ଼ିଶାକୁ ଏଣ୍ଟର କରିଛନ୍ତି ଆଉ ଓଡ଼ିଶାରେ ପୁରା ନିଆଁ ଲଗେଇ ଦେଉଛନ୍ତି। ଆଉ ଭାଇ ଏବେ କହିବାକୁ ଗଲେ ଗୋଟେ ଦଶରା ଫିଲ୍ମ ଆଇଛି ଯେଉଁଥିରେ ନାନୀ ଷ୍ଟାରକାଷ୍ଟରେ ଅଛନ୍ତି ଏବଂ ଭାଇ ତାର କହିବେ ନା ତା ହିନ୍ଦୀ ମାନେ ଟିକେଟ୍ ସୋଲ୍ଡ ହେଇଛି 70,000ଟା ପ୍ଲସ୍ ଏବଂ ତାର ଓଡ଼ିଶାର ବି ପାଖାପାଖି 65,000ଟା ଟିକେଟ୍ ଅଛି, ମାନେ ଖାଲି ଭୁବନେଶ୍ୱରରୁ। ତବେ ଆପଣ ବୁଝିପାରୁଛନ୍ତି ତ ମାନେ ଓଡ଼ିଶାରେ ଏତେ କ୍ରେଜ୍ ସାଉଥ୍ ଷ୍ଟାରଙ୍କର ଏବଂ ସେଗୁଡ଼ା ଫିଲ୍ମର। ଖାସ୍ କରି ଆମ ଓଡ଼ିଆ ଲୋକ ଆକ୍ସନ୍ ଆଉ ମାସ୍ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ଯେଉଁଟା ଭାଇ ଓଡ଼ିଶାରେ ବନାଇ ହେଉନି। ସେମାନେ ଖାଲି ଲଭ୍, ପ୍ରେମ, ଇସ୍କ, ମହବ୍ବତ ଏଇଠାରେ ହିଁ ଖାଲି ଧାଇଁଛନ୍ତି। ତ ଏ କେବେ ସୁଧୁରିବେ ମାନେ ଭାଇ, କେବେ ବୁଝିବେ ଓଡ଼ିଆ ଡିରେକ୍ଟର ମାନେ ଯେ ଏବେ ଓଡ଼ିଆ ଲୋକ ଖାଲି ୟୁନିକ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଓଡ଼ିଶାରେ ବନାଇ ହେଇପାରୁନି। ତବେ ଦେଖାଯାଉ ଦମନ ପରେ ଏମିତି କେଉଁ ଫିଲ୍ମ ଆଉଛି ଯେଉଁଟାକି ପୁରା କେଜିଏଫ୍ ଚାପ୍ଟର 2ର ରେକର୍ଡ ବ୍ରେକ୍ କରୁଛି ଆଉ ଓଡ଼ିଶାରେ ଇତିହାସ ସୃଷ୍ଟି କରୁଛି। ତ ଭାଇ ବାସ୍ ଖାଲି ଏତିକି କହିଥିଲେ ଭିଡ଼ିଓରେ। ଆପଣ କେଉଁ ଫିଲ୍ମରେ ଅଧିକା ଆସିରେ ଅଛି ନିଶ୍ଚୟ ଗୋଟେ ଜଣାଇ ପାରିବେ। ଭାଇ ଇଏ ପରେ ତ ଅନୁଭବ ସାର୍ଙ୍କର ବହୁତ ଫିଲ୍ମ ଆଉଛି, ତ ଭାଇ ଦେଖାଯାଉ ସିଏ ବି କେତେ କ୍ରେଜ୍ ସୃଷ୍ଟି କରୁଛି। ତ ଗାଇସ୍, ଭିଡ଼ିଓ ଦେଖିଥିବ ଧନ୍ୟବାଦ, have good day.